ବାଲେଶ୍ୱର ଅରଡ଼ ବଜାର ଗୁଳିକାଣ୍ଡ ଘଟଣାରେ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସୂଚନାଯୋଗ୍ୟ ଯେ ଗତ 2 ଦିନ ତଳେ ରେମୁଣା ଅଞ୍ଚଳର ବ୍ୟବସାୟୀ ଶେଖ ହମିଦଙ୍କୁ ଅରଡ଼ ବଜାରରେ ଗୁଳି କରି ହତ୍ୟା କରାଯାଇଥିଲା। ପୁଲିସ ଏହି ଘଟଣାରେ ଚାରୋଟି ସ୍ପେଶାଲ ଟିମ୍ ଗଠନ କରି ଖୋଳତାଡ଼ ଆରମ୍ଭ କରିଛନ୍ତି। ଏପଟେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମୃତକଙ୍କ ପରିବାରକୁ ଭେଟିବା ସହିତ ଏସ୍ପିଙ୍କୁ ସାକ୍ଷାତ କରି 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ରେ କେହି ସୁରକ୍ଷିତ ନାହାନ୍ତି। ଏଠି କିଏ ବି କାହାକୁ ଆସିକି ଦିନ ଦ୍ୱିପହରେ ମାରିଦେଇକି ଯାଇପାରିବ। ଅତୀତରେ ଆମେ ବାରମ୍ବାର ବାଲେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଧ୍ୟାନ ଦେଇଛୁ। ଅରଡ଼ ବଜାର ଯେଉଁ ଅଛି, ସିଏ ଗୋଟେ ବିଭିନ୍ନ ସମୟରେ ଡ୍ରଗ୍ସର ପେଣ୍ଠସ୍ଥଳୀ। ବିଭିନ୍ନ ସମୟରେ ସେଠି ଅନେକ ପ୍ରକାରର କ୍ରାଇମ୍, କ୍ରିମିନାଲ ମଧ୍ୟ ସେଠୁ ଧରା ପଡ଼ିଛନ୍ତି। କିନ୍ତୁ ସରକାର କ୍ରାକଡାଉନ କରିବା ପାଇଁକି ତାଙ୍କର କୌଣସି ନିଷ୍ପତ୍ତି ଆମେ ଦେଖିଲୁନି କି ଆଗ୍ରହ ଦେଖୁନାହୁଁ। ପରିବାର ବର୍ଗଙ୍କୁ ଭେଟିଲୁ, ସେମାନେ ସ୍ପଷ୍ଟ ଭାବରେ କହିଲେ ଯେ ତାଙ୍କୁ ଏ ତଦନ୍ତ ପ୍ରକ୍ରିୟାରେ ସାମିଲ କରାଯାଇନି, ତାଙ୍କୁ କିଛି ପଚରା ଯାଇନାହିଁ। ତେଣୁ ପ୍ରକୃତରେ ଅପରାଧୀ କିଏ, କାହିଁକି ଏ ଘଟଣା ଘଟେଇଲା, ଏ ଜାଣିବା ପାଇଁକି ପୋଲିସର ଯେଉଁଭଳି ଭାବରେ ତତ୍ପରତା ରହିବା ଦରକାର, ଏସ୍ପି ତ ପ୍ରତିଶ୍ରୁତି ଦେଲେ ଯେ କରୁଛନ୍ତି, କିନ୍ତୁ ସେଭଳି ଆଖି ଦୃଶ୍ୟା କିଛି ଆମେ ଫଳାଫଳ ପାଇପାରୁନାହୁଁ। ଏତେ ବଡ଼ ଘଟଣା ଘଟିଗଲା ଓଡ଼ିଶା ଭଳିଆ ଶାନ୍ତିପ୍ରିୟ ରାଜ୍ୟରେ ଏବଂ ବିଶେଷ କରି ବାଲେଶ୍ୱର ଭଳିଆ ଶିକ୍ଷିତ ଜିଲ୍ଲାରେ ଦୁର୍ବୃତ୍ତମାନେ ଆସିକି ଦିନ ଦ୍ୱିପହରେ ଗୁଳି କରିକି ଜଣଙ୍କୁ ହତ୍ୟା କରୁଛନ୍ତି। ଏଇଟା ହିଁ ଆତଙ୍କରାଜ, ଏଇଟା ହିଁ ଅରାଜକତା ବୋଲି ୟାକୁ କୁହାଯାଏ। ତେଣୁ ରାଜ୍ୟରେ ଏବେ ଓଡ଼ିଶାରେ ଅରାଜକତା ଚାଲିଛି। ପୋଲିସ ଶାସନ ନୁହେଁ, ଅପରାଧୀଙ୍କର ଶାସନ ଚାଲିଛି। କିଏ ଭାବୁଛି ଆଇନକୁ ନିଜ ହାତକୁ ନେଇପାରିବ, ଏଭଳି ଯୋଉ ବାତାବରଣ ରହିଛି, ଏଥିରୁ ସନ୍ଦେହ ଦୂର କରିବା ପାଇଁକି ଆମେ ଏସ୍ପିଙ୍କୁ ଆଉ 48 ଘଣ୍ଟା ସମୟ ଦେଇଛୁ ଯେ ତୁରନ୍ତ ଦୁର୍ବୃତ୍ତଙ୍କୁ ଧରନ୍ତୁ, ନହେଲେ ଆମେ ବିଜୁ ଜନତା ଦଳ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ହିସାବରେ ଏଠି ଏସ୍ପି ଅଫିସ ଘେରିକି ଧାରଣା ଦେବ।
ତେବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିବା ସହିତ ବାଲେଶ୍ୱରରେ ମଧ୍ୟ ଅନୁରୂପ ପରିସ୍ଥିତି ସୃଷ୍ଟି ହୋଇଥିବା ବିଜେଡି ଆରୋପ ଆଣିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ସଦର ବିଧାୟକ ମାନସ କୁମାର ଦତ୍ତ। ବାଲେଶ୍ୱର ସଦର ଉପନିର୍ବାଚନ ପରେ ବିଜେଡି ଶାସନ କାଳରେ ବାଲେଶ୍ୱରରେ 26ଟି ହତ୍ୟାକାଣ୍ଡ ଘଟିଥିଲା। ସେତେବେଳେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କେଉଁଠି ଥିଲା ବୋଲି ବିଧାୟକ ଶ୍ରୀ ଦତ୍ତ ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳକୁ ରାଜନୀତି କରିବା ପାଇଁ ବାସ୍ତବିକ ମୁଦ୍ଦା ମିଳୁନାହିଁ। ବାଲେଶ୍ୱର ସଦରର ଉପନିର୍ବାଚନ ପରେ ବିଜୁ ଜନତା ଦଳ ଶାସନରେ 26ଟି ହତ୍ୟାକାଣ୍ଡ ହେଇଥିଲା। ବିଜୁ ଜନତା ଦଳ ଶାସନରେ ଥିଲା। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କେତେ ଥର ଆସିଥିଲେ? କାହା ଘରକୁ ଯାଇଥିଲେ? ସରକାରରେ ଥିଲାବେଳେ ସାଧାରଣ ଲୋକଙ୍କ ପାଖରେ ଦେଖା ନଥିଲା, ଆଉ ବିରୋଧୀ କଲାବେଳେ ଆଜି ରାଜନୀତି କରିବାକୁ ଆସୁଛନ୍ତି। ଯୋଉ ଘଟଣା ଅର୍ଡର ବଜାରରେ ଘଟିଛି, ଏ ବହୁତ ସମ୍ବେଦନଶୀଳ। ଯଦିଓ ସେ ଆମ ନିର୍ବାଚନ ମଣ୍ଡଳୀର ଲୋକ ନୁହେଁ, କିନ୍ତୁ ସେ ଲୋକ କୋଉ ପରିସ୍ଥିତିରେ ପ୍ରକାର ଘଟଣା ଘଟିଲା, ପର୍ଟିକୁଲାର ତାଙ୍କ ସହିତ କାହିଁ ଘଟିଲା, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ସେ କୋଉ କୋଉ ବ୍ୟବସାୟ ସହିତ ଲିପ୍ତ ଥିଲେ, ଏ ସବୁ କଥା ଏ ଘଟଣାର ଆସ୍ପେକ୍ଟ। ତେଣୁ ୟାକୁ ପୁଲିସ ତଦନ୍ତ କରୁଛି। ମୁଁ ଯଦି ଓଡ଼ିଶା ସରକାରଙ୍କ ତରଫରୁ କହିବି ତ ସରକାର ପ୍ରଶାସନ ଓ ଶାସନକୁ ପୁରା ଟାଇଟ୍ ଏବଂ ନିପୁଣତାର ସହିତ ୟାକୁ ଦେଖୁଛନ୍ତି। ଗତ 6 ମାସ ଭିତରେ ଆପଣମାନେ ହିଁ ଦେଖିଛନ୍ତି, ଓଡ଼ିଶାର 10 ବର୍ଷରେ ଯେତିକି ଏନକାଉଣ୍ଟର ହେଇନଥିବ ଅପରାଧୀମାନଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ, ଏ 6 ମାସ ଭିତରେ ସେତିକି ଏନକାଉଣ୍ଟର ହେଇସାରିଛି। ତେଣୁ ଅପରାଧୀ ଯିଏ ବି କେଉଁ ହଉ, ଯୋଉ ଦଳର ହଉ, ଯୋଉ ବର୍ଗର ହଉ, ଯୋଉ ଜାତିର ହଉ, ଅପରାଧୀର କୌଣସି ଜାତି ନାହିଁ। ଅପରାଧୀକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି ଏସ୍ପି ତାଙ୍କ ମନ୍ତବ୍ୟ ଦେଇଛନ୍ତି, ସେ ସବୁ ଆସ୍ପେକ୍ଟକୁ ଦେଖୁଛନ୍ତି। ଯେଉଁମାନେ ଅପରାଧ ଆଉ ଅପରାଧ ସହିତ ଲିପ୍ତ, ଯଦି ସେ କୋଉ ଆସ୍ପେକ୍ଟରୁ ବି ହେଇଥାଇ ପାରନ୍ତି, ସମସ୍ତଙ୍କୁ କାହାକୁ ବି ଛଡ଼ାଯିବ ନାହିଁ। ବିରୋଧୀଙ୍କ ପାଖରେ ଜବାବ ନାହିଁ। ଯୋଉ ପ୍ରକାର ଭାବରେ ଗୋଟେ ଘଟଣାକୁ ପୁରା ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ଯୋଡୁଛନ୍ତି, ପ୍ରଥମେ ଉତ୍ତର ଦେବା ଦରକାର କି ବାଲେଶ୍ୱର ଉପନିର୍ବାଚନ ପରେ 2022ରୁ 23 ମସିହା ଭିତରେ ମାତ୍ର ଦେଢ଼ ବର୍ଷ ଭିତରେ ଆପଣମାନେ ହିଁ ଖବର ଦେଖେଇଥିଲେ କି 26ଟି ମୁଣ୍ଡ ଗଡ଼ିଥିଲା ବାଲେଶ୍ୱରରେ। ଫ୍ୟାକ୍ଟ ଫାଇଣ୍ଡିଂ ଥିଲା ନା କାହା ଘରକୁ ଯାଇଥିଲେ ନା ଆଇନ ଶୃଙ୍ଖଳା ସେତେବେଳେ ଖରାପ ନଥିଲା?
ଏ ପ୍ରକାର ଏକ ରାଜନୈତିକ ମନ୍ତବ୍ୟରୁ ସେମାନେ ନିବୃତ୍ତ ରୁହନ୍ତୁ, ନିଜ ଦଳ କଥା ଆଗେ ନିଜେ ବୁଝନ୍ତୁ। ସାଧାରଣ ଲୋକଙ୍କର ସ୍ଥାୟିତ୍ୱ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତିବଦ୍ଧ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।